ସଭାପତି ଶ୍ରୀ ଶ୍ରୀପତି ସାହୁଙ୍କୁ।
ଡିଏଭି କଲେଜ ଖେଳ ପଡ଼ିଆରେ ହାଟପଦା ପଡ଼ା ରାବଣ ଦହନ କମିଟି ପକ୍ଷରୁ 13ତମ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଜୟା ଦଶମୀ ଦିନ ପ୍ରବଳ ବର୍ଷା ଯୋଗୁଁ ରାବଣ ଦହନ ଉତ୍ସବକୁ ବାତିଲ କରାଯାଇଥିଲା। ତେବେ ହାଟପଦା ପଡ଼ାର 13ତମ ରାବଣ ଦହନ କାର୍ଯ୍ୟକ୍ରମ ଶୁକ୍ରବାର ସନ୍ଧ୍ୟାରେ ସ୍ଥାନୀୟ ଡିଏଭି ମହାବିଦ୍ୟାଳୟ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଟିଟିଲାଗଡ଼ର ବିଧାୟକ ଶ୍ରୀଯୁକ୍ତ ନବୀନ ଜେନ, ସମ୍ମାନିତ ଅତିଥି ଭାବେ ଟିଟିଲାଗଡ଼ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜେନ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ନାୟକ, ଆୟୋଜକ କମିଟିର ମୁଖ୍ୟ ପରାମର୍ଶଦାତା ତଥା ବିଜେପି ନେତା ଶ୍ରୀ ଶୁଭ୍ରାଂଶୁ ଦାସ, ସମାଜସେବୀ ହିଫଜୁଲ ରେହମାନ, ଶେଖର ସିଂହା, ଲାୟନ୍ସ କ୍ଲବର ପୂର୍ବତନ ସଭାପତି ଶ୍ରୀ ଲିଙ୍ଗରାଜ ସାହୁଙ୍କ ସମେତ ରାବଣ ଦହନ କମିଟି ଓ ଦୁର୍ଗାପୂଜା କମିଟିର ସଭାପତି ଓ ସମ୍ପାଦକ ମଞ୍ଚାସୀନ ଥିଲେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ ଗ୍ରୁପ ଦ୍ୱାରା ଡ୍ୟାନ୍ସ ପରିବେଷଣ କରାଯାଇଥିବା ବେଳେ ଅତି ସୁନ୍ଦର ଆତସବାଜି, ରଙ୍ଗବେରଙ୍ଗୀ ବାଣରେ ଆକାଶ ଝିଲମିଲ କରୁଥିଲା। ଏହି ଅବସରରେ ବିଧାୟକ ଶ୍ରୀଯୁକ୍ତ ନବୀନ ଜେନ ଓ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜେନ ବିଜେଡି ନେତ୍ରୀ ତଥା ପୂର୍ବତନ ମନ୍ତ୍ରୀଙ୍କୁ କଟାକ୍ଷ କରି ବର୍ଷିଥିଲେ।
ଗାୟବ ହେଇଗଲା ସେ ପାଣ୍ଡୁ ବାବୁ ଆଉ ନାମ ନିଶାନ ନାହିଁ। ସେ ବେଲେ କଥା କହୁଥିଲେ, ନଡ଼ିଆ ଚୁପିଥିଲେ। ମୁଇଁ ଯେତେବେଳେ ଟେଣ୍ଡର କ୍ୟାନସଲ ହେଲା, ମୁଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲି, ଆଜ୍ଞା ଏମିତି କଥା, ଆମ ୱାଟର ରିସୋର୍ସର ସେକ୍ରେଟାରୀ ଅନୁଗୋଳକୁ ଭେଟିଲି। ସେତେବେଳେ ସେ ଫାଇଲ ଖୋଲିଲେ, ଦେଖିଲେ କି କେନ୍ ଭିଲେ କାଣା ଅଛି। ସରକାରର ଯୋଜନା ନାହିଁ, ପଇସା ନାହିଁ, କିଛି ନାହିଁ। ତାପରେ ମୁଁ ଦିଲ୍ଲୀ ଗଲି। ଦିଲ୍ଲୀରେ ଜଳ ସମ୍ପଦ ମନ୍ତ୍ରୀକୁ ଭେଟିଲି। 700 କୋଟି ଟଙ୍କା ଓସିସିକେ ଆସିଲା। ତାପରେ ଟେଣ୍ଡର ବାହାରିଛି ଆଜି 553 କୋଟି ଟଙ୍କା, 150 କୋଟି ଟଙ୍କା ଆଉ 250 ଘଣ୍ଟା ଚାରିଟା ବ୍ରିଜ, କୁସୁଡ଼ ହଉ, ପଥରଲା ହଉ, ତୁଷ୍ଟାପାଲି ହଉ କି କୋକଣମାଲ ହଉ, ଚାରିଟା ଟେଣ୍ଡର ବାହାରିଛି। 1200 କୋଟି ଟଙ୍କାର ଟେଣ୍ଡର ବାହାରିଛି। ଆଉ ବହୁତ ଶୀଘ୍ର ଆପଣମାନେ ଦେଖିବେ, ନଡ଼ିଆ ନେଇ କାମ ଚାଲୁ ହେବା, କାମ ଚାଲୁ ହେବା। ଇହାଦେ ଦେଖୁন, ସରକାର ଟିଟଲାଗଡ଼ 40 କୋଟି ଟଙ୍କା ଡବଲ ରୋଡ ଚାଲିଛି। ବିକାଶ ଧାରାରେ ଆପଣମାନଙ୍କ ଆଶୀର୍ବାଦରେ ବିକାଶ ଧାରାରେ ଚାଲିଛି। 24 ବର୍ଷ ସରକାରରେ 10 ବର୍ଷ ଏମଏଲଏ ମନ୍ତ୍ରୀ ଥିଲେ, କାଣା କଲେ କହୁନ୍? ପାଞ୍ଚଟା କାମ କହିଦଉନ୍ ଆପଣମାନେ, ମୋର ଜୁତା ଆପଣମାନେ ପିଟିବେ ମୋର ଗାଲେ। ପାଞ୍ଚଟା କାମ ଗଣିକି କହିଦଉନ୍। ବର୍ଷେ ନେଇ ହେବା, ଲାଇଟ୍ ନେଇ ଲାଗଲା, ହେ ସରକାର ଯାଇକି ରୋଡ ଛେକୁଛେ। ଏ ବୁଆ, 14 24 ବର୍ଷ ସରକାରରେ 10 ବର୍ଷ ଏମଏଲଏ ମନ୍ତ୍ରୀ ଥିଲା, ଆଜି ତମେ ଏତେ ହୀନ ରାଜନୀତି କରୁଛ। ସରକାରକେ ଲୋକ ପାଞ୍ଚଟା ଡାକି ରୋଡ করে ବସୁଛ, ଏନଏସି କର। ଏନଏସି କାଦି କାନି କଲ? ତମେ ତ ମନ୍ତ୍ରୀ ଥିଲ, କ୍ୟାବିନେଟରେ ପାସ୍ କରିଥିତ, ମୋହର ମାରିଥିତ, ଏନଏସି ଦିତା। ତମର ଇଚ୍ଛା ଶକ୍ତି ନାହିଁ। ତମେ ତ ପଇସା ଗୋଠେଇ ଜାଣିଛ, 20%, 30%। ଆଜି ଗୋଟେ କଥା କହିଦଉଛେ ଆପଣ ମାନେ, ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟରେ କୋଟି କୋଟି ଟଙ୍କା ହେରଫେର ହେଇଛି। ଟିଟଲାଗଡ଼ରେ ଏସଡିଓ ମଝି ଆରେଷ୍ଟ ଜେଲ ଭିତରେ ଥିଲେ। ଇ ଦୁର୍ନୀତି କିଏ କରିଛି ଆପଣମାନେ ପଚରୁନ୍, ସବାଲ ଉଠାଉନ୍। କାମ ନେଇ କର ବିଲ୍ ହେଇଛି କୋଟି କୋଟି ଟଙ୍କାର। ଆପଣ ସବେ ଜାଣିବାର କଥା। ମିନିଷ୍ଟର ପାୱାର ଦେଖି କର ଦବେଇ କର ବିନା କାମରେ ପଇସା ନେଇଯାଇଥିଲେ। ଭିଜିଲାନ୍ସ ଲାଗଲା, ଚେକ୍ ହେଲା, ଇହାଦେ ଏସଡିଓ ଜେଲ ଭିତରେ ଥିଲେ, ଇହାଦେ ବାହାରି ଥିବେ ବୋଲେ। ଟିଟଲାଗଡ଼କେ ଦୁର୍ନୀତି ମୁକ୍ତ କରବାକେ ଆପଣମାନେ ମତେ ଆଶୀର୍ବାଦ ଦେଇଛନ୍। ଆଜି ମୁଁ ଶପଥ ନେଇ ଆପଣ ସାମନେ କହୁଛେ, ଟିଟଲାଗଡ଼ରେ ଏଇ ସବୁ ଦୁର୍ନୀତି ଆମେ ସମସ୍ତେ ଦୂରିଆ ରହିମୁ। ଆଉ ଇ ଯେନ୍ ପିସି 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 ନେଇ ପାରବା, ଟିକେ ଦିମାଗ କାମ ନାଇଁ କରବା। ଇ ବାରି ହେଲାନ, ବାରି ହେଲାନ ପିସି। ତାକେ ଲାଗିଥିଲା ଲସ୍ ପଇସାର, ଡେଭଲପମେଣ୍ଟର ନାହିଁ। ଆଜି ଆପଣମାନଙ୍କ ଆଶୀର୍ବାଦରେ ମୁଇଁ ଛାତି ପିଟି କହୁଛେଁ, ମୋ ନିର୍ବାଚନ ମଣ୍ଡଳୀରେ ଡେଭଲପମେଣ୍ଟ ହଉଛେ। ଆଜି ତୁଷାକେ ଦେଖୁନ୍, ଗୋଟେ ବାଇପାସ ରୋଡ ବାହାରିଲା, ଆଉ ଗୋଟେ ବାଇପାସ ରୋଡ ପ୍ରପୋଜାଲ ଦେଇଛେଁ। ଏ ଡିଷ୍ଟ୍ରିକ୍ଟ ତୁଷାରରେ 65 କୋଟି ଟଙ୍କା ଇହାଦେ ଶିଳାନ୍ୟାସ ଆମର ମୁଖ୍ୟମନ୍ତ୍ରୀ କରି ଯାଇଛନ୍। ନୂଆପଡ଼ା ରୋଡ ଯେନ୍ ଦିନ ଦେଶ ସ୍ୱାଧୀନ ହେଲା, ଆଜି ପର୍ଯ୍ୟନ୍ତ କଂଗ୍ରେସ ସରକାର ହଉ କି ବିଜେଡି ସରକାର ହଉ, କେବେ ନାଇଁ କରିପାରିଲେ। ଲେକିନ ଡବଲ ଇଞ୍ଜିନ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଯେତେବେଳେ ମୁଁ ନିବେଦନ କଲି, ସାଙ୍ଗେ ସାଙ୍ଗେ ଟେଣ୍ଡର ଭାବେ କାମ ଚାଲବା। ମଝି ଆପଣ ଦେଖିଥିବେ ମାସେ ଆଗରୁ।
ସହିତ ପସେଇ ଦେବ ଜିଲ୍ଲା ନି ହେବା, ଜିଲ୍ଲାକେ କୋର୍ଟରେ ଷ୍ଟେ ଲଗେଇଦେଲ ଜାନି ବୁଝି କରି କି ଜିଲ୍ଲା ହେବା ଅସୁବିଧା ହେବା ବୋଲିକରି। ଇ ହୀନ ରାଜନୀତି ଛାଡ଼, ତମେ ହୀନ ରାଜନୀତି ନାଇଁ କର। ତମେ ମୁଇଁ ବେଶୀ କିଛି କହିବାକେ ନାଇଁ ଚାହବା। କହମି ବେଲେ ଆଜି ରାତିରେ ସକାଳ ହେଇଯିବ ମୋର କାହାଣୀ। ମୁଇଁ ଯେତେ ଦୁଃଖରେ ଥିଲି 2.5 ବର୍ଷ, ଲେକିନ ଭଗବାନ ଶୁଣିଲା, ସମସ୍ତଙ୍କ ଆଶୀର୍ବାଦ ପଡ଼ିଲା ଆଉ ମାନ୍ୟବର ବିଧାୟକ ଆସିଲେ, ସମସ୍ତଙ୍କ ସହଯୋଗରେ ଆଜି ବହୁତ ସୁନ୍ଦର ଭାବରେ ବିକାଶ ହଉଛେ। ଆଗାମୀ ଦିନରେ ବହୁତ ସୁନ୍ଦର ଭାବରେ ବିକାଶ ହେବା। ଆଜି ଟିଟଲାଗଡ଼ ଦେଖୁন, ପୁରା ଅନ୍ଧାରରେ ପରିପୂର୍ଣ୍ଣ ଥିଲା, ଅନ୍ଧାରରେ। ଆଜି ଦେଖୁନ୍, ପିପଲପତ୍ର ମାତୃଶକ୍ତି ଡକ୍ଟର ହଉ କି ଦେଶୀ ହଉ, କାଲି ଆମେ ମାନ୍ୟବର ବିଧାୟକ ସାଙ୍ଗେ ବର୍ଷା ହଉଥିଲା, ଆମେ ଦେଶୀର ଲାଇଟ୍ ଉଦ୍ଘାଟନ କଲୁ, 68ଟା ଲାଇଟ୍ ଖୁଣ୍ଟ ଲାଗିଲା। ଆଜି ପ୍ରତ୍ୟେକ ୱାର୍ଡରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପାଖାପାଖି ସବୁ ଅଞ୍ଚଳରେ ଆଜି ଆଲୋକୀକରଣ ହଉଛି। ଏତେ ଅନ୍ଧାରେ ଥିଲା। ଯଦି ଭଗବାନଙ୍କ ଉପରେ ଆପଣ ଆମେ ଯଦି ମନ୍ତ୍ରୀ ଥିଲୁ ନି ଟିଟଲାଗଡ଼ରେ କାଁ ପଲଟି ଦେଇଥିଲୁ। ଆମେ ବର୍ତ୍ତମାନ ଗୋଟେ
ତ ପ୍ରତିବର୍ଷ ପରି କେବଳ ହାଟପଦା ନୁହେଁ, ସାରା ଭାରତବର୍ଷରେ ରାବଣ ଦହନ କାର୍ଯ୍ୟକ୍ରମ ଚାଲିଛି। ଆମର ମଧ୍ୟ ରାବଣ ଦହନ କାର୍ଯ୍ୟକ୍ରମ ପ୍ରକୃତରେ ଗତକାଲି ସ୍ଥିର ହୋଇଥିଲା, କିନ୍ତୁ ଗତକାଲି ଓଡ଼ିଶା ସାରା ଯେଉଁ ବର୍ଷା ହୋଇଥିଲା, ଅନେକ ସ୍ଥାନରେ ରାବଣ ପୋଡ଼ି କାର୍ଯ୍ୟକ୍ରମକୁ ସ୍ଥଗିତ ରଖିବାକୁ ପଡ଼ିଥିଲା ଏବଂ ସେଥିପାଇଁ ଗତକାଲିର ରାବଣ ପୋଡ଼ି କାର୍ଯ୍ୟକ୍ରମକୁ ଆଜି ଆମେ ପାଳନ କରିଅଛୁ। ଆଉ ରାବଣ ପୋଡ଼ି କାର୍ଯ୍ୟକ୍ରମଟା ହୁଏ, ରାବଣଙ୍କର ଯେଉଁ ମୂର୍ତ୍ତିଟା ଏଠି ଦହନ କରାଯାଏ, ଏହା ହେଉଛି ଗୋଟେ ପ୍ରତୀକ। ଯେଉଁ ରାବଣଙ୍କର ଯେଉଁ ଗର୍ବ ଅହଙ୍କାର ଥିଲା, ସେଥିପାଇଁ ସୁନାର ଲଙ୍କା ଦିନେ ଧ୍ୱଂସ ହୋଇଥିଲା। ତେଣୁ ଆଜି ପରି ଦିନରେ ଗର୍ବ ଉପରେ, ଅହଙ୍କାର ଉପରେ, ଅନ୍ୟାୟ ଉପରେ ସତ୍ୟର ବିଜୟ, ନ୍ୟାୟର ବିଜୟ, ତାହାର ସେଇ ପ୍ରତୀକାତ୍ମକ ପର୍ବ ପାଳନ ଏହା। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କ ଦ୍ୱାରା ଗର୍ବୀ, ଅହଙ୍କାରୀ ଏବଂ ଅନ୍ୟାୟରେ ଲିପ୍ତ ତ୍ରିଲୋକ ବିଜୟୀ ରାବଣର ବଧ ହୋଇଥିଲା ଏବଂ ଆଜିର ଦିନକୁ ଏଥିପାଇଁ ପାଳନ କରାଯାଏ। ମନ ଭିତରୁ ସେଇ ଗର୍ବ ଅହଙ୍କାର ତ୍ୟାଗ କରି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ସତ୍ୟ ନ୍ୟାୟ ମାର୍ଗରେ ପରିଚାଳିତ ହେବା ପାଇଁ ଏହା ସମସ୍ତଙ୍କ ପ୍ରତି ଏକ ଉପଦେଶ ଅଟେ। ତେଣୁ ଏହି ଦିନଟିର ମହତ୍ଵ ରହିଅଛି।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।